ଭତ୍ତା ଟଙ୍କା ନ ମିଳିବାରୁ ସରପଞ୍ଚ ଓ ପିଇଓଙ୍କୁ ତାଲା ପକାଇଲେ ବୃଦ୍ଧ ଓ ବୃଦ୍ଧା। 3 ମାସ ହେଲା ଖାତାକୁ ଭତ୍ତା ଟଙ୍କା ଆସୁନଥିବାରୁ ବୃଦ୍ଧ ବୃଦ୍ଧାମାନେ ପଞ୍ଚାୟତ ଘେରାଉ କରିବା ସହ ସରପଞ୍ଚ ଓ ପିଇଓଙ୍କୁ ତାଲା ପକାଇ ପ୍ରତିବାଦ କରୁଛନ୍ତି। ଆସିକା ବ୍ଲକ ନିମିନା ପଞ୍ଚାୟତରେ ହେଉଛି ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି, କାରଣ ଭତ୍ତା ମିଳିନଥିଲା, ଯେଉଁଥିପାଇଁ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ଆସିକା ବ୍ଲକ ନିମିନା ପଞ୍ଚାୟତରେ ଏଭଳି କିଛି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବେ ଉତ୍ତେଜନା ପରିସ୍ଥିତି ମଧ୍ୟ ଘଟଣାସ୍ଥଳରେ ସୃଷ୍ଟି ହୋଇଥିବା ଯାହା ସୂଚନା ରହିଛି। ଭତ୍ତା ଟଙ୍କା ନ ମିଳିବାରୁ ଏଭଳି କିଛି ପରିସ୍ଥିତି ବା ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁମାନେ କି ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନଙ୍କୁ ଠିକ୍ ସମୟରେ ଭତ୍ତା ମିଳୁନାହିଁ, ଏ ଅଭିଯୋଗ ସାମ୍ନାକୁ ଆସିଛି। ଆଉ ସେଇଥିପାଇଁ ସରପଞ୍ଚ ଓ ପିଓଙ୍କୁ ତାଲା ପକାଇଲେ ବୃଦ୍ଧ ଓ ବୃଦ୍ଧା। 3 ମାସ ହୋଇଗଲାଣି ଖାତାକୁ ସେମାନଙ୍କର ଭତ୍ତା ଟଙ୍କା ଆସୁନି, କାରଣ ଏଇ ଭତ୍ତା ଟଙ୍କାକୁ ନେଇ ହିଁ ସେମାନେ ନିଜର ଜୀବନ ବିତାଉଛନ୍ତି। କିଏ ମେଡିସିନ ଆଣୁଛି ତ କିଏ ନିଜର ଖାଇବା ଖର୍ଚ୍ଚ, ନିଜ ପରିବାର ମଧ୍ୟ ଜଣେ ଜଣେ ତୁଲାଉଛନ୍ତି। ତ ଅନ୍ୟପଟେ 3 ମାସ ହୋଇଗଲାଣି ଯେତେବେଳେ ଏଇ ଖାତାକୁ ତାଙ୍କର ଟଙ୍କା ଆସୁନାହିଁ, ଉତ୍ତେଜିତ ହୋଇଛନ୍ତି ସେମାନେ। ପରିସ୍ଥିତି ଏଭଳି ହୋଇଛି ଯେ ସରପଞ୍ଚ ପିଓଙ୍କୁ ତାଲା ପକାଇଛନ୍ତି ଅଫିସରେ, ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପଞ୍ଚାୟତ ଘେରାଉ କରିବା ସହ ସରପଞ୍ଚ ଆଉ ପିଓଙ୍କୁ ତାଲା ପକାଇ ପ୍ରତିବାଦ ସେମାନେ କରୁଛନ୍ତି। ଆସିକା ବ୍ଲକ ନିମିନା ପଞ୍ଚାୟତର ହେଉଛି ଘଟଣା। କିଭଳି ଭାବେ ଏ ପରିସ୍ଥିତିର ସମସ୍ୟାର ସମାଧାନ କରାଯିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ସାମ୍ନାକୁ ଆସୁଛି, କାରଣ 3 ମାସ ହୋଇଯାଇଛି ଏମାନଙ୍କର ଖାତାକୁ ଟଙ୍କା ଆସୁନାହିଁ, ସେମାନେ ହଇରାଣ ହୋଇସାରିଲେଣି। ଆଉ ପରିଶେଷରେ ଏଭଳି କିଛି ପ୍ରତିବାଦ କରିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ଆପଣ ଦେଖୁଛନ୍ତି ବୃଦ୍ଧ ଆଉ ବୃଦ୍ଧାମାନେ ଯେଉଁମାନେ କି ଏଠି ବସି ରହିଛନ୍ତି, ଦୃଶ୍ୟ ଆପଣ ଦେଖୁଛନ୍ତି, ତାଲା ପକାଉଛନ୍ତି ଗେଟ୍ରେ କିଭଳି ଭାବେ ଅଫିସ ଯେଉଁ ରହିଛି ପଞ୍ଚାୟତ ଅଫିସ, ସେଠି ତାଲା ମଧ୍ୟ ପକାଇ ଦେଇଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ପ୍ରତିବାଦ କରୁଛନ୍ତି କାରଣ ସେମାନଙ୍କର ଖାତାକୁ ଟଙ୍କା ଆସିବା ଆବଶ୍ୟକ। ଏଇ ଟଙ୍କାକୁ ଆଧାର କରି ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। ଯେତେବେଳେ ଟଙ୍କା ଆସୁନାହିଁ, କିଏ ନିଜର ମେଡିସିନ କିଣିପାରୁନାହିଁ ତ ଖାଇବା ପାଇଁ ମଧ୍ୟ ସମସ୍ୟା ହେଉଛି, ଘର ଚଳାଇବା ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏଭଳି କିଛି ପଦକ୍ଷେପ ନେବାକୁ ସେମାନେ ବାଧ୍ୟ ହୋଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଅନେକ ସଂଖ୍ୟାରେ ଏଠି ବୃଦ୍ଧ ଆଉ ବୃଦ୍ଧା ରୁଣ୍ଡ ହୋଇଛନ୍ତି, ତା ସହିତ ପ୍ରତିବାଦ ମଧ୍ୟ କରୁଛନ୍ତି। ଆଉ ଇଏ ଘଟଣା ବର୍ତ୍ତମାନ ଯେଭଳି ଭାବେ ସାମ୍ନାକୁ ଆସୁଛି, ସେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳୁଛି। ସରପଞ୍ଚ ଯିଏ ରହିଛନ୍ତି, ପିଓ ଯିଏ ରହିଛନ୍ତି, ତାଙ୍କୁ ତାଲା ପକାଇ ଦେଇଛନ୍ତି ଏଇ ବୃଦ୍ଧ ଆଉ ବୃଦ୍ଧାମାନେ। ତେଣୁ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେଉ ଏ ଆଶା ମଧ୍ୟ ସେମାନେ କରୁଛନ୍ତି, ଯେଉଁଥିପାଇଁ ଏ ପ୍ରତିବାଦ କରିଛନ୍ତି। ତାଙ୍କ ଖାତାକୁ ଟଙ୍କା ଆସିବା ଆବଶ୍ୟକ ରହୁଛି, ଯେଉଁ ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିନାହିଁ, 3 ମାସ ହୋଇଯାଇଛି ଖାତାକୁ ଭତ୍ତା ଟଙ୍କା ଆସୁନି। କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ ଭତ୍ତା ଟଙ୍କା ସେମାନେ ପାଇପାରୁନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସମସ୍ୟାର ସମାଧାନ କରିବା ପାଇଁ ଏତେ ଦିନ କାହିଁକି ଲାଗିଗଲାଣି? 3 ମାସ ସମୟ ବିତି ଯାଇଛି, କିନ୍ତୁ କାହିଁକି ଏ ସମସ୍ୟାର ସମାଧାନ ହେଉନି ତାର କୌଣସି କିଛି ଉତ୍ତର ମଧ୍ୟ କାହା ପାଖରେ ନାହିଁ। ପରିଶେଷରେ ଏଭଳି ଭାବେ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି ଏହି ବୃଦ୍ଧ ଆଉ ବୃଦ୍ଧାମାନେ। ଶିବରାମ ରହୁଛନ୍ତି ଆମ ସହିତ। ଶିବରାମ, ଏଇ ଦୃଶ୍ୟ ଯେ ଆମେ ଦେଖୁଛୁ, ଅନେକ ସଂଖ୍ୟାରେ ଏଠି ବୃଦ୍ଧ ବୃଦ୍ଧା ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରପଞ୍ଚ ରହିଛନ୍ତି, ପିଓ ରହିଛନ୍ତି, ତାଙ୍କୁ ତାଲା ପକାଇ ଦେଇଛନ୍ତି। ପରିସ୍ଥିତି ଆପଣ ବର୍ତ୍ତମାନର କ'ଣ ଦେଖୁଛନ୍ତି?
କଟିଗଲା।
ଶିବରାମ, ଆପଣ ଶୁଣିପାରୁଛନ୍ତି କି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଏ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଭତ୍ତା ଟଙ୍କା ମିଳିଲେ ସେମାନେ ନିଜର ଏଇ ବୟସରେ ମେଡିସିନ ସେମାନଙ୍କ ପାଇଁ ଆବଶ୍ୟକ ହୋଇଥାଏ, ଔଷଧର ଜରୁରୀ ରହିଥାଏ। ତେଣୁ ଏଇ ଭତ୍ତା ଟଙ୍କାକୁ ଆଧାର କରି ନିଜର ଜୀବନ ବିତାଇଥାନ୍ତି ଏହି ବୃଦ୍ଧ ବୃଦ୍ଧାମାନେ। ପୁଣି ଯୋଡ଼ି ହୋଇଛନ୍ତି ଶିବରାମ। ଶିବରାମ, ପରିସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ଦେଖନ୍ତୁ, ଆସିକା ଯୋଉ ଆସିକା ବ୍ଲକ ରହିଛି, ନିମ୍ନା ପଞ୍ଚାୟତ ରହିଛି, ନିମ୍ନା ପଞ୍ଚାୟତରେ ଦୀର୍ଘ 3 ମାସ ହେଲା ଯୋଉ ବୃଦ୍ଧା, ବୟସ୍କ ବୃଦ୍ଧା ଏବଂ ବୃଦ୍ଧ ଅଛନ୍ତି, ସେମାନଙ୍କୁ ଭତ୍ତା ଟଙ୍କା ଖାତାକୁ ଆସିନି, ସେଥିପାଇଁ ଆଜି ସେମାନେ ଏକତ୍ରିତ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପଞ୍ଚାୟତ ଅଫିସରେ ତାଲା ପଡ଼ିଛି, ଯୋଉଠିକି ପଞ୍ଚାୟତ ଭିତରେ ଅଛନ୍ତି ସରପଞ୍ଚ ଏବଂ ପିଓ ରହିଛନ୍ତି। ଭତ୍ତା ଟଙ୍କା 3 ମାସ ଧରି ଆସୁନଥିବାରୁ ତାଙ୍କୁ ତାଲା ପକେଇକି ରଖିଛନ୍ତି ବୃଦ୍ଧ ବୃଦ୍ଧାମାନେ। କାରଣ ସେମାନେ ଏଇ ଭତ୍ତା ଟଙ୍କାରେ ହିଁ ଚଳିଥାନ୍ତି। ଏଇ ଭତ୍ତା ଟଙ୍କା ମିଳିଲେ ସେମାନେ ଔଷଧ ପତ୍ରଠୁ ଆରମ୍ଭ କରିକି ତାଙ୍କର ଯୋଉ ଆବଶ୍ୟକ ଜିନିଷ ଅଛନ୍ତି ସେମାନେ ଏଇ ଭତ୍ତା ଟଙ୍କାରେ ଚଳିଥାନ୍ତି। କିନ୍ତୁ ଯେହେତୁ 3 ମାସ ଧରି ଆକାଉଣ୍ଟକୁ ଭତ୍ତା ଟଙ୍କା ଆସୁନି, ସେମାନେ ଅନେକ ହଇରାଣରେ ଭୋଗୁଛନ୍ତି, କଷ୍ଟ ଭୋଗୁଛନ୍ତି। ସେମାନଙ୍କୁ ଭତ୍ତା ଟଙ୍କା ନ ମିଳୁଥିବାରୁ ଅନେକ ଅସୁବିଧା ହଉଛନ୍ତି। ମା, କଣ କହିବେ, କେତେ ମାସ ହେଲା ଭତ୍ତା ଟଙ୍କା ମିଳିନି, ଆଜି କାହିଁକି ଏଠି ଆସୁଛନ୍ତି?
ଭତ୍ତା ପଇସା ମିଳୁନି ବୋଲି ଆଇଛୁ 3 ମାସର। ଆଉ ହାତରେ ହାତରେ ଦେବ, ହାତର ଖାତାକୁ ଆମେ ଟିକେ ଦେବନି।
ଆଚ୍ଛା, 3 ମାସ ହେଲା ଖାତାକୁ ଭତ୍ତା ଟଙ୍କା ଆସିନାହିଁ,
ନା, 3 ମାସ ହେଲାଣି ଆଇନି, ଆମେ କେମିତି ଚଳିବୁ?
ହେଲେ ଆଜି ପଞ୍ଚାୟତରେ ତାଲା ପକେଇଛନ୍ତି।
ତା ପଞ୍ଚାୟତରେ ତାଲା ପକେଇଛୁ ନ ମିଳିବା ଯୁଗରୁ।
ଦେଖୁଥିଲେ ପଞ୍ଚାୟତରେ ତାଲା ପକେଇକି ବସିଛନ୍ତି। ଆମ ସହିତ ସରପଞ୍ଚ ଅଛନ୍ତି, ସରପଞ୍ଚ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ବୃଦ୍ଧ ବୃଦ୍ଧା ମାନେ ଏକତ୍ରିତ ହୋଇଛନ୍ତି, ପଞ୍ଚାୟତ ଅଫିସରେ ଭତ୍ତା ଟଙ୍କା ଆସୁନି ବୋଲି ତାଲା ପକେଇ ଦେଇଛନ୍ତି, ଆପଣ ଭିତରେ ଅଛନ୍ତି, କଣ କହିବେ ଆଜ୍ଞା, କଣ ଅସୁବିଧା ରହୁଛି?
ନାଇଁ, ଅସୁବିଧା ନାହିଁ ଯେ ଆଜି ମଧୁବାବୁ ପେନସନ ବାଣ୍ଟିବା ପାଇଁ ଆମେ 7ଟା ବେଳେ ଅଫିସ ଖୋଲି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଥିଲୁ। ସେତେବେଳେ ଯୋଉ ବ୍ୟାଙ୍କ ଖାତାରେ ମିଳୁଥିବା ଭତ୍ତା ହିତାଧିକାରୀ ମାନେ ସେମାନେ ଆସି କହିଲେ ଯେ ଆମକୁ ମଧ୍ୟ ଖାତା ହାତେ ଦିଅ। ମଲା ତମ ଆରେ ବାବୁ, ତମମାନଙ୍କର ତ ପଇସା ବ୍ୟାଙ୍କରେ ମିଳିବ, ଏଠିକି ଆସିନି, ଭତ୍ତା ହାତି କେମିତି ଦେବି? ନା, ଆମକୁ ଯଦି ଏବେ ନ ଦବ ଏଇଠି କାହାରିକୁ ମଧ୍ୟ ନ ଦିଅ। ମୁଁ ସେମିତି ହବ କି ବାବୁ, ତମର ବି ଆସ୍ତେ ଆସ୍ତେ ଆସିବ ଖାତା। ନା, 3 ମାସ ହେଲା ଆମକୁ ମିଳିନି। ବାସ୍ତବରେ ମୁଁ କହିବାକୁ ଗଲେ ମଧ୍ୟ ଜଣେ ଗୋଟେ ବିଧବା ଆଉ ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା 3 ମାସ ହେଲା ଯଦି ସେ ପାଇନଥିବ ଚଳିବ କେମିତି? ତେଣୁ ସେମାନଙ୍କର କଥାକୁ ସହମତି କରି ଆମେ କହିଲୁ ହଉ ଠିକ ଅଛି, ତମ କଥା ବିଚାରକୁ ନେବା। ମୁଁ ପିଓଙ୍କୁ ଖବର ଦେଲି, ପିଓ ତାଙ୍କର ଉପର ଅଫିସରଙ୍କ ସହିତ କଥା କ'ଣ ହେଇଛନ୍ତି, ଆଉ ମୁଁ ତାପରେ କିଛି ଜାଣିନି। ମୁଁ କୌଣସି ଅଧିକାରୀକୁ ଜଣେଇନି, ଯେହେତୁ ପଞ୍ଚାୟତର ବ୍ୟବସ୍ଥାରେ ସରପଞ୍ଚର ପଦକୁ ଉଚ୍ଛେଦ କରାଗଲାଣି, ଆଉ ସରପଞ୍ଚର କୌଣସି ମୂଲ୍ୟ ନାହିଁ, ତାକୁ କୌଣସି ଅଫିସର ମାନେ ଗୁରୁତ୍ୱ ଦେଉନାହାନ୍ତି। ମୁଁ 7ରୁ 12 ସରପଞ୍ଚ ଥିଲା ସମୟରେ ମୁଁ ଗାଙ୍ଗପୁର ଥାନା ଗଲେ ଆଇଆଇସି ଉଠିକିରି ମୋତେ ସମ୍ମାନ ଦେଉଥିଲା। ଆଜି ତଳସ୍ତର ହାବୁଲଦାରଟେ ମଧ୍ୟ ସରପଞ୍ଚ ବୋଲି ମଧ୍ୟ ମୂଲ୍ୟ ରହୁନି, ଆଉ ବ୍ଲକକୁ ଗଲେ ମଧ୍ୟ ମାନେ କିରାଣୀ ମଧ୍ୟ ଆଉ ସେତିକି ଭକ୍ତିଭାବ କରୁନାହାନ୍ତି। ଆଉ ଉଚ୍ଚତର
ସରପଞ୍ଚ ପ୍ରତିକ୍ରିୟା ରଖୁଥିଲେ, ସରପଞ୍ଚକୁ ତାଲା ପକେଇ ରଖିଛନ୍ତି, ପିଓ ମଧ୍ୟ।
ଏମବିପିରେ ଭତ୍ତା ବଣ୍ଟା ହଉଥିଲା, ବଣ୍ଟା ବାଣ୍ଟିବା ସମୟରେ ଏନ୍ଏସ୍ସିରେ ଯୋଉମାନଙ୍କ ଖାତାକୁ ଯାଉଥିଲା ପଇସା, ସେମାନେ ଆସିକି ତାଲା ପକେଇଛନ୍ତି। ଆମ 3 ମାସ ହେଲା ଖାତାକୁ ପଇସା ଯାଇନି।
ଭାଇ, କେତେ ହିତାଧିକାରୀ ଏମିତି ଅଛନ୍ତି ଯୋଉମାନେ ଖାତାରେ ପାଉଛନ୍ତି ଏବଂ ପାଇନାହାନ୍ତି କହିଲେ?
ପାଖାପାଖି 300 ପ୍ଲସ୍ ଅଛନ୍ତି ଯୋଉମାନଙ୍କର ଖାତାକୁ ଯାଉଥିଲା, ସେମାନଙ୍କୁ ଯାଇନି।
ଦେଖନ୍ତୁ, ପାଖାପାଖି 300 ଲୋକ ବୃଦ୍ଧା, ବୟସ୍କ ବୃଦ୍ଧା ଏବଂ ବୃଦ୍ଧ ଅଛନ୍ତି ଯୋଉମାନଙ୍କୁ ଖାତାକୁ ଭତ୍ତା ଟଙ୍କା ଯାଉଥିଲା, କିନ୍ତୁ 3 ମାସ ହେଲା ସେମାନଙ୍କ ଖାତାକୁ ଭତ୍ତା ଟଙ୍କା ଯାଇନି। ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଯାହାଦ୍ୱାରା ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ନେଇ ସେ ପଞ୍ଚାୟତକୁ ଆସିଥିଲେ, କହିଥିଲେ ସିଧା ସିଧା ହାତକୁ ଆମକୁ ଭତ୍ତା ଟଙ୍କା ଦିଆଯାଉ, ଖାତାକୁ 3 ମାସ ହେଲା ଭତ୍ତା ଟଙ୍କା ଆସିନି। ଆଉ ସେତେବେଳେ ସେମାନେ ସମସ୍ତେ ଏକତ୍ରିତ ହେଇକି ପଞ୍ଚାୟତରେ ତାଲା ପକେଇଥିଲେ। ତାଲା ପକେଇବା ସହିତ ସରପଞ୍ଚ ଏବଂ ଯୋଉ ପିଓ ଅଛନ୍ତି ପଞ୍ଚାୟତର ତାଙ୍କୁ ତାଲା ପକେଇ ରଖିଛନ୍ତି। ବର୍ତ୍ତମାନ ଆହୁରି ମଧ୍ୟ ଅନେକ ଅଛନ୍ତି, ଆମେ କହିବା ଆଜ୍ଞା, କେତେ ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି, କାହିଁକି ଆଜି ତାଲା ପକେଇଲେ, କଣ ଅସୁବିଧା ହଉଛି ଭତ୍ତା ଟଙ୍କା ନ ମିଳିଲେ? ଆଚ୍ଛା, ଏଇ ଭତ୍ତା ଟଙ୍କାରେ ହିଁ ଆପଣ ଚଳୁଛନ୍ତି? କଣ କହିବେ ଆଜ୍ଞା, କେତେ ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି?
3 ମାସ ହେଲା ଆମକୁ ଖାତାରେ ମିଳୁଥିଲା, ହାତରେ ଦଉଥିଲେ, ହାତରେ ବନ୍ଦ କରି ବ୍ୟାଙ୍କ ପଠେଇଦେଲେ।
ପୁରାପୁରି ବିଗିଡ଼ି ଗଲାଣି, ଆଉ ସରପଞ୍ଚ କୌଣସି ମୂଲ୍ୟ ରହୁନି।
ବ୍ୟାଙ୍କରୁ ବର୍ତ୍ତମାନ 3 ମାସ ହେଲା ମିଳୁନି।
ସରପଞ୍ଚ କୌଣସି କଥା କହିଲେ ମଧ୍ୟ ରହୁନି।
ଆଉ ବର୍ତ୍ତମାନ ଏଇ ଖାତା ହାତରେ ଯୋଉ ମିଳୁଛି, ଆମକୁ ମଧ୍ୟ ହାତରେ ଦିଆଯାଉ।
ଆପଣମାନେ ତ ସବୁ କଥା ଦେଖୁଥିବେ, ସବୁବେଳେ ସରପଞ୍ଚ ମାନେ
ଆଚ୍ଛା, କେତେ ହଇରାଣ ହରକତ ହଉଛନ୍ତି 3 ମାସ ହେଲା?
ଆଜ୍ଞା, ହଇରାଣ ତ ଏଇ ପଇସାରେ ତ ଆମେ ଚା ପାଣି ଯାହା ମେଡିସିନ ପତ୍ର ଖର୍ଚ୍ଚ ବାର୍ଚ୍ଚ କଲେ ହଉନି।
ଅଲଗା ଦେଖାଯାଉ, ଲୋକଙ୍କୁ ଚିନ୍ତା କରାଯାଉ ଯେ ଲୋକମାନେ ଯେମିତି ମାର୍କେଟ ପାଖରେ ମିଳିନି, ଏବେ ଦେଖାଯାଉ ଯୋଉ କୌଣସି କ୍ଷେତ୍ରରେ।
3 ମାସ ହେଲା ଆମେ କୋଉଠି ଚଳିବୁ, ରହିବୁ ଏଇ।
ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ 3 ମାସ ହେଲା ସେମାନଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିନାହିଁ, ଯାହା ଫଳରେ ସେମାନେ ଯୋଉ ଔଷଧ ଖର୍ଚ୍ଚ କରୁଥିଲେ ସେମାନେ ଯୋଉ
କିନ୍ତୁ ଶିବରାମ, ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି? 3 ମାସ ହୋଇଗଲାଣି, ଭତ୍ତା ଟଙ୍କା କାହିଁକି ସେମାନଙ୍କ ଆକାଉଣ୍ଟକୁ ଯାଉନି? ଅଧିକାରୀଙ୍କ ସହିତ କିଛି ଆଲୋଚନା ଆପଣ କଲେଣି, କରିଛନ୍ତି କି? କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଯେହେତୁ କହୁଛନ୍ତି କି ନୂଆ ସଫ୍ଟୱେୟାର ଡେଭଲପମେଣ୍ଟ ଚାଲିଛି, ସେଇ ସକାଶେ ଅନେକ ଅସୁବିଧା ରହୁଛି, କିନ୍ତୁ ଆଗାମୀ ଯୋଉ 15 ତାରିଖ ଆସିବ, ସେଇ 15 ତାରିଖ ଦିନ 3 ମାସର ଭତ୍ତା ମିଳିବ ମଧ୍ୟ କହୁଛନ୍ତି, ଏକା ସାଥିରେ ମିଳିବ। କିନ୍ତୁ ଯୋଉ ଏବେକାର କଥା, ଯୋଉ 3 ମାସ ହେଲା ଲୋକମାନଙ୍କୁ ଭତ୍ତା ଟଙ୍କା ମିଳିନି, ସେମାନେ କୋଉଭଳି ଭାବେ କଷ୍ଟରେ ଅଛନ୍ତି, ସେମାନଙ୍କୁ ଔଷଧ ଟିକେ ଖାଇବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ଅନେକ କଷ୍ଟ ଭୋଗୁଛନ୍ତି, ସେଥିପାଇଁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଜି।
ହଁ, ଶିବରାମ, ଆଉ ଏକ କଥା, ଯଦି ସିଷ୍ଟମ କିଛି କାମ ଚାଲିଛି, ଅସୁବିଧା ହେଉଛି, ତ ବିକଳ୍ପ ବ୍ୟବସ୍ଥା କିଛି କରାଯିବା ଆବଶ୍ୟକ ରହୁଛି, କାରଣ ଏମାନଙ୍କ ବିଷୟରେ ଭାବିବା ମଧ୍ୟ ଦରକାର। 3 ମାସ ହେଲାଣି, ଏମାନେ କିଭଳି ଭାବେ ଚଳିବେ? ଅନେକର ଔଷଧ ଖର୍ଚ୍ଚ ସେ ଭତ୍ତା ଟଙ୍କାରୁ ମଧ୍ୟ ଯାଉଛି। କାହିଁକି ବିକଳ୍ପ ବ୍ୟବସ୍ଥା ବିଷୟରେ ଭାବିଲେ ନାହିଁ, ସେ ନେଇ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି?
ନିହାତି ଭାବେ କିଛି ନା କିଛି ବିକଳ୍ପ ପନ୍ଥା ବାହାର କରିବାର ଥିଲା। ଯଦି 3 ମାସ ଧରି କୌଣସି ସଫ୍ଟୱେର ପ୍ରୋବ୍ଲେମ ହେଲା, ଭତ୍ତା ଟଙ୍କା ହିତାଧିକାରୀ ମାନଙ୍କ ପାଖକୁ ପହଞ୍ଚି ପାରିଲାନି, ତ ତାର ବିକଳ୍ପ ବ୍ୟବସ୍ଥା କରିବା କଥା ନିହାତି ଜରୁରୀ ଥିଲା। ସେମାନଙ୍କୁ ହାତାହାତି ଭାବେ ପଇସା ମଧ୍ୟ ଭତ୍ତା ଟଙ୍କାଟେ ଦେବାର ଜରୁରୀ ଥିଲା, କାହିଁକି ନା ଅନେକ ବୃଦ୍ଧ ବୟସ୍କ ତା ବୃଦ୍ଧ ଏବଂ ଯୋଉ ବୃଦ୍ଧା ରହିଛନ୍ତି, ସେମାନଙ୍କର ଭତ୍ତା ଟଙ୍କା ଉପରେ ହିଁ ନିର୍ଭର କରୁଛନ୍ତି। ଯେହେତୁ ଆଜିକାଲିକା ଯୁଗରେ ପୁଅ ଝିଅ ଏବଂ ମାନେ ପଚାରୁନାହାନ୍ତି ବାପା ମାଆକୁ, ସେମାନେ ଏକା ରହୁଛନ୍ତି। ଏକା ରହିବା ଫଳରେ ସେମାନଙ୍କୁ ଟଙ୍କାଟା ନିହାତି ଜରୁରୀ ରହୁଛି। ସେଇ ଟଙ୍କାରେ ସେମାନେ ଖାଇବା ପିଇବାଠୁ ଆରମ୍ଭ କରିକି ଔଷଧ ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ଯେହେତୁ 3 ମାସ ହେଲାନି ସେମାନଙ୍କ ପାଖକୁ ଭତ୍ତା ଟଙ୍କା ଆସିନାହିଁ, ସେମାନେ କୋଉପରି ଭାବେ ଚଳୁଥିବେ ସେଇ କଥା ମଧ୍ୟ ଭାବିବାର ଅଛି।
ଓକେ, ବିଲକୁଲ, ଇଏ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ଆବଶ୍ୟକ ରହୁଛି, ନହେଲେ ଏଇଭଳି ହିଁ ପରିସ୍ଥିତି ଅନେକ ଜାଗାରୁ ମଧ୍ୟ ଏ ଚିତ୍ର ସାମ୍ନାକୁ ହୁଏତ ଆସିପାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି କିଭଳି ଭାବେ ସରପଞ୍ଚ ପିଓଙ୍କୁ ତାଲା ପକାଇ ଦେଇଛନ୍ତି ବୃଦ୍ଧ ବୃଦ୍ଧାମାନେ। ଶିବରାମ ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।